ସୁଜାସ୍ମିନ ନାୟକ ଆଉ IRC ଭିଲେଜରୁ ଆସିଥିଲେ। ଭଲ ଲାଗୁଛି। ଏଇଟା ମୁଁ ଜାଣିନି। ବାଲକୋନିରେ ଲଗେଇବି, ଇନଡୋର ଆଉଟଡୋର
ସବୁ ଲଗେଇଛ?
ହଁ, ମୋ ନାଁ ସୁଦୀପ୍ତି। ମୁଁ ଏଇ ଭୁବନେଶ୍ୱରରୁ ହିଁ ଆସିଥିଲି, ଏଇଠି ରହୁଛି। ବହୁତ ଖୁସି ଲାଗୁଛି। ବହୁତ ପରିମାଣରେ ଗଛ ଏଠି ରହିଛି, ବହୁତ ଭେରାଇଟିର ଗଛ ରହିଛି। ହଁ, ଏଇଠି ଜଣେ ମ୍ୟାଡ଼ାମ୍ ଆମକୁ କହିଲେ ଯେ ମାଗଣାରେ ଗଛ ବଣ୍ଟା ହେଉଛି, ତ ଆମେ ଏଠିକି ଆସିଲୁ। ଗଛ ମାଗଣାରେ ଆମକୁ ଦେଉଛନ୍ତି, ତ ଆମେ ବହୁତ ଜଣିକେ 2 ଦୁଇଟା ଗଛ ଦେଉଛନ୍ତି। ଆମେ ବହୁତ ଗୁଡ଼ିଏ ଗଛ ନେଲୁ ଆଉ ନେଇକି ଘରେ ଲଗେଇବୁ। ତ ବହୁତ ଖୁସି ଅଛି। ବହୁତ ପ୍ରକାର ଫୁଲ ଏଠି ଲାଗିଛି, ଭେରାଇଟିର ଫୁଲ ଲାଗିଛି, ତ ଆମେ ନେଉଛୁ ଏଠୁ ଫୁଲ। ଆକ୍ଚୁଆଲି ବହୁତ ଟାଇପ୍ର ଯେଉଁ ଫୁଲ ଆମେ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲୁ, ତ ସବୁ ପ୍ରକାର ଫୁଲ ଆମେ ଦେଖିବାକୁ ପାଉଛୁ ଏଠୁ। ବହୁତ ନୂଆ ନୂଆ ଫୁଲ ଗଛ ଦେଖିବାକୁ ପାଉଛୁ, କିଣୁଛୁ ବି ବହୁତ ଗୁଡ଼ିଏ। ଫୁଲ ତ ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଫୁଲ ସବୁବେଳେ ପ୍ରେମର ପ୍ରତୀକ, ତ ଫୁଲ ସବୁବେଳେ ଭଲ ପାଇବା ହିଁ ଦିଏ। କେବଳ ଗୋଲାପ ନୁହେଁ, ଏଠି ଯେତେ ପ୍ରକାର ଫୁଲ ଅଛି ସବୁଗୁଡ଼ା ହିଁ ଏତେ ସୁନ୍ଦର ଯେ ସମସ୍ତଙ୍କୁ ଭଲ ପାଇବା ସେ ଦେଇପାରିବ। ତେଣୁ କେବଳ ଫେବୃଆରୀ ନୁହେଁ, ବାକି ସବୁ ମାସରେ ବି ଭଲ ପାଇବା ଆମେ ଫୁଲଠାରୁ ପାଇପାରିବା ଆଉ ଫୁଲକୁ ବି ଦେଇପାରିବା। ମୋତେ ସବୁ ଫୁଲ ଭଲ ଲାଗୁଛି। ମୋତେ ଲାଗୁଛି ମୁଁ ସବୁ ଫୁଲ ନେଇକି ପଳେଇବି ଏଠୁ। ନାଇଁ, ଖାଲି ଆର ମାସରେ ନୁହେଁ, ମୁଁ ବର୍ଷ ସାରା ଫୁଲ ଗଛ ଲଗେଇବି, ସବୁ ପ୍ରକାର ଗଛ ଲଗେଇବି ଆଉ ପରିବେଶକୁ ନିର୍ମଳ ରଖିବି। ବହୁତ ଗଛ ଲଗେଇକି ଭଲ ପରିବେଶ କ୍ରିଏଟ୍ କରିପାରିବି ମୁଁ।
ରଞ୍ଜିତା ବାରିକ, ମୁଁ ସୃଷ୍ଟି ଲେଡ଼ିଜ୍ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆମେ ପ୍ରାୟ 15 ପ୍ରକାର ଖଣ୍ଡେ ଗଛ ଆମେ ବାଣ୍ଟୁଛୁ, ଯେଉଁଟାକି ଏୟାର ପ୍ୟୁରିଫାଇଂ, ଯେଉଁଟା କମ୍ ଲୋ ମେଣ୍ଟେନାନ୍ସ ଗଛ। ଆପଣଙ୍କର ସେଥିରେ ରହିଛି ସ୍ନେକ୍ ପ୍ଲାଣ୍ଟ ରହିଛି, ଏରିକା ପାମ୍ ରହିଛି, ଆଉ ସ୍ପାଇଡର ପ୍ଲାଣ୍ଟ ରହିଛି, ପିସ୍ ଲିଲି ରହିଛି, ଆଲୋଭେରା, ତୁଳସୀ, ଜୁଆଣି, ମେଡ଼ିସିନାଲ ପ୍ଲାଣ୍ଟ ତୁଳସୀ, ଆଉ ଇଏ ବି ରହିଛି, ଭୃସଙ୍ଗା ଗଛ ରହିଛି, ଆଉ ଏମିତି ବିଭିନ୍ନ ପ୍ରକାର 15 ପ୍ରକାର ଗଛ ଆମେ ଅଛି, ଯେଉଁଗୁଡ଼ାକୁ ଆମେ 6 ମାସ ଧରିକି ଆମେ ଗଛ ଗୁଡ଼ାକୁ ନିଜେ ପ୍ରୋପାଗେଟ୍ କରିକି ନିଜେ ତିଆରି କରୁ, ମାଟିରେ ତିଆରି କରିକି। ତାପରେ ଏଇ ସମୟଟା ଆମକୁ ସବୁଠୁ ଭଲ ଲାଗେ, ଯେଉଁ ସମୟରେ ସମସ୍ତେ ଆସନ୍ତି ଏବଂ ଗଛ ବିଷୟରେ କିଛି ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ହିଁ କରୁଛୁ, ସୋ that at least ଲୋକମାନେ ପଲ୍ୟୁସନ୍ ଫ୍ରି ଟିକେ ରହିବେ, ଘରେ ଦୁଇଟା ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟସ୍ ରଖିବେ। ବହୁତ ଖୁସି ଲାଗେ। ଆମେ ଗଛଟି ବଢ଼େଇଲେ ଯେତିକି ଲାଗେ, ଆମେ ଗଛ ଯେତେବେଳେ ସମସ୍ତେ ନିଅନ୍ତି, ଆମେ ସେତିକି ବହୁତ ଖୁସିରେ ଆମେ ଦେଉ ଲୋକଙ୍କୁ।
ସୃଷ୍ଟି ଲେଡ଼ିଜ୍ କ୍ଲବ୍ ଆଉ ଆମର ସବୁ ମେମ୍ବର ମାନେ ବହୁତ କୋଅପରେଟିଭ୍ ଆଉ ସମସ୍ତେ ମିଶି ମିଶି ଆମେ କାମ କରୁ, ଏଇ ଗଛ ବାଣ୍ଟୁ। ନାଇଁ, ଆମେ ଭାବୁଛୁ ଯେ କିଛି ବି ଯଦି ଗୁଣ୍ଡୁଚି ମୂଷା ପରି ସାହାଯ୍ୟ କଲା ପରି ଆମେ ଯଦି ସମାଜରେ କିଛି ବି କରିପାରୁଛୁ, ତାହେଲେ ଆମକୁ ନିଜକୁ ବହୁତ ଖୁସି ଲାଗୁଛି। ଆମେ ବର୍ଷା ଦିନରୁ ଆରମ୍ଭ କରି ଗଛଟେ ଆଣି ମାନଙ୍କୁ ବାହାର କରି ଆମର ଯେଉଁଗୁଡ଼ା ଅଧିକ ହେଇଯାଉଛି କି ଆମେ ନିଜେ ଆଣି ରଖି ତାକୁ ବଡ଼ ଟିକେ କରି ପଲିଥିନ୍ ଆଣି କରି ତାକୁ ସମସ୍ତଙ୍କୁ ବାଣ୍ଟୁଛୁ, କାହିଁକି ନା ସମସ୍ତେ ଆୱାରନେସ୍ ବଢ଼ୁ। ଛୋଟ ପିଲାଟେ ହେଲେ ବି ବାଲକୋନି ଲାଇଫ୍, ଗଛ ନାହିଁ, କିଛି ନାହିଁ, ବରଂ ସେମାନେ ଭୁର୍ସୁଙ୍ଗା ଗଛଟେ ହେଲେ ବି ଯଦି ଲଗେଇ ପାରିଲେ ସେ ପିଓର ପାଇଲେ। ଆଟଲିଷ୍ଟ ଭୁର୍ସୁଙ୍ଗା ଗଛଟେ କି ତୁଳସୀ ଗଛଟେ, ଆଜିକାଲି ସବୁ ମେଡ଼ିସିନ ସ୍ପ୍ରେ ହେଉଛି, ପେଷ୍ଟିସାଇଡ଼୍ ଫ୍ରି, କିନ୍ତୁ ଯଦି ସେ ଲଗେଇଲେ ନିଜେ ତାଙ୍କ ବାଲକୋନିରେ ବି ସେ ବିନା ପେଷ୍ଟିସାଇଡ଼୍ରେ ଗୋଟେ ପତ୍ରଟେ ବି ପାଇଲେ, ସେଇଟା ବଡ଼ ଖୁସି କଥା। ତାପରେ ସମସ୍ତେ ଆଜିକାଲି ଆୱାରନେସ୍ଟା ବଢ଼େଇବା କଥା, ମୁଁ ଜାଣିବାରେ ସମସ୍ତେ ଏଇଟାକୁ ସହଯୋଗ କରିବା କଥା। ତେଣୁ ଆମର ଯେତିକି ଆମେ ହାଉସ୍ ୱାଇଫ୍ ମାନେ ମିଶି ଯାହା କରୁଛୁ, ସୃଷ୍ଟି ଲେଡ଼ିଜ୍ କ୍ଲବ୍ର ବହୁତ ପ୍ରୟାସ କରିବାକୁ ଚେଷ୍ଟା କରୁଛୁ, ଯେତିକି କରିପାରିବୁ ଆଉ।